ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ବ୍ରେନ୍ ଆଇକ୍ୟୁର ଏକ ମଜାଦାର ସିରିଜରେ ସାମିଲ ହେବା। ବିଭାଗ କ, ଶୁଦ୍ଧ ଓଡ଼ିଆ ଲିଖନ। କହିଲ ଦେଖି, କେଉଁଠି ସଠିକ୍ ଶବ୍ଦ? ଧନୀ, ଧ ନ ଦୀର୍ଘେଇ, ଧନୀ, ଧ ନ ହ୍ରସ୍ୱ। କେଉଁଠି ସଠିକ୍ ଶବ୍ଦ? ସଠିକ୍ ଶବ୍ଦଟି ହେଲା ଧନୀ, ନରେ ଦୀର୍ଘେଇ। ଧୂମ୍ରପାନ, ଧୂମପାନ, ଏ ଦୁଇଟା ଭିତରୁ କେଉଁଟା ଠିକ୍ ଶବ୍ଦ? ସଠିକ୍ ଶବ୍ଦଟି ହେଲା ଧୂମପାନ। ପଞ୍ଚମୀ ମରେ ଦୀର୍ଘେଇ, ପଞ୍ଚମୀ ମରେ ହର୍ଷେ, କେଉଁଟି ସଠିକ୍ ଶବ୍ଦ? ସଠିକ୍ ଶବ୍ଦଟି ହେଲା ପଞ୍ଚମୀ ମରେ ଦୀର୍ଘେଇ। ପର୍ବପର୍ବାଣୀ, ପର୍ବପର୍ବାଣୀ, ଣରେ ହର୍ଷେଇ ଗୋଟିକରେ, ଣରେ ଦୀର୍ଘେଇ ଗୋଟିକରେ, ତାହେଲେ ଏଇ ଦୁଇଟା ଭିତରୁ କେଉଁଟି ସଠିକ୍ ଶବ୍ଦ? ପର୍ବପର୍ବାଣୀ, ଣରେ ହର୍ଷେଇ ସଠିକ୍ ଶବ୍ଦ। ପରୀକ୍ଷାର୍ଥୀ, ପରୀକ୍ଷାର୍ଥୀ, ଥରରେ ଫସେଇ, ଥରରେ ବି ଦୀର୍ଘେଇ, ଏ ଦୁଇଟା ଭିତରେ କେଉଁଟି ସଠିକ୍ ଶବ୍ଦ? ପରୀକ୍ଷାର୍ଥୀ, ଥରରେ ଦୀର୍ଘେଇ, ଏଇଟା ହେଲା ସଠିକ୍ ଶବ୍ଦ। ପୁନର୍ଜନ୍ମ, ପୁନର୍ଜନ୍ମ, ନରେ ରେଫ୍, ଜରେ ରେଫ୍, ଏ ଦୁଇଟା ଭିତରେ କେଉଁଟା ଠିକ୍? ପୁନର୍ଜନ୍ମ, ପୁ ନ ଜରେ ରେଫ୍, ନରେ ମଫଳା, ଏଇଟା ହିଁ ସଠିକ୍ ଶବ୍ଦ। ପୂଜାସ୍ପଦ, ପୂଜ୍ୟାସ୍ପଦ, ଏ ଦୁଇଟା ଭିତରୁ କେଉଁଟି ସଠିକ୍ ଶବ୍ଦ? ପୂଜାସ୍ପଦ, ପଦୀର୍ଘ ଜରେ କାର୍ଯ୍ୟାସ୍ପଦ, ଏହା ହେଉଛି ସଠିକ୍ ଶବ୍ଦ, ପୂଜ୍ୟାସ୍ପଦ ନୁହେଁ। ପ୍ରତିଯୋଗୀ, ପ୍ରତିଯୋଗୀ, ଗର ଦୀର୍ଘେଇ ଗର ହର୍ଷେ, ଏ ଦୁଇଟା ଶବ୍ଦ ଭିତରୁ କେଉଁଟି ସଠିକ୍ ଶବ୍ଦ କହିଲେ ଦେଖି? ପ୍ରତିଯୋଗୀ, ଗର ଦୀର୍ଘେଇ ହେଉଛି ସଠିକ୍ ଶବ୍ଦ, ଘରେ ହର୍ଷେଇ ନୁହେଁ। ପ୍ରତିଯୋଗିତା, ଗର ଦୀର୍ଘେଇ, ପ୍ରତିଯୋଗିତା, ଘରେ ହର୍ଷେଇ, ଏ ଦୁଇଟା ଭିତରେ କେଉଁଟି ସଠିକ୍ ଶବ୍ଦ? ପ୍ରତିଯୋଗିତା, ଗରେ ହର୍ଷେଇକାର ସଠିକ୍ ଶବ୍ଦ। ପ୍ରାର୍ଥନା, ପ୍ରାର୍ଥନା, କେଉଁଟି ସଠିକ୍ ଶବ୍ଦ? ସଠିକ୍ ଶବ୍ଦଟି ହେଲା ପ୍ରାର୍ଥନା, ଥରେ ରେପ୍। ଏବେ ଆସ ବିଭାଗ ଖ, ମେକ୍ your English strong କାର୍ଯ୍ୟକ୍ରମରେ ସାମିଲ ହେବା। ପିଲାମାନେ, ତମ ହାତରେ ପାଞ୍ଚଟି ଆଙ୍ଗୁଳି ଅଛି, ତାକୁ ଆମେ କହୁଛେ five fingers in a hand. ଆଚ୍ଛା କହିଲେ, ଏଇ ଫାଇଭ୍ ଫିଙ୍ଗର୍ସକୁ ଇଂଲିଶରେ କ'ଣ କହନ୍ତି? ଫାଇଭ୍ ଫିଙ୍ଗର୍ସ ହେଲା ଥମ୍, ବୁଢ଼ା ଆଙ୍ଗୁଳି, ଫୋର୍ ଫିଙ୍ଗର ତର୍ଜନୀ, ମିଡ଼ିଲ୍ ଫିଙ୍ଗର ମଝି ଆଙ୍ଗୁଳି, ରିଙ୍ଗ ଫିଙ୍ଗର ଅନାମିକା ଆଙ୍ଗୁଳି, ଲିଟିଲ୍ ଫିଙ୍ଗର କନିଷ୍ଠ ଆଙ୍ଗୁଳି। ଏବେ ଜାଣିଲେ ତ ଫାଇଭ୍ ଫିଙ୍ଗର୍ସ କ'ଣ? ଆଉ ଥରେ କହୁଛି, thumb, fore finger, middle finger, ring finger, little finger. ଏଇଭଳି ପାଞ୍ଚ ଆଙ୍ଗୁଳିର ନାମ ଆମେ ଜାଣିଗଲେ। କୌଣସି ୱାର୍ଡ଼ର ମୂଳ ଅକ୍ଷର ଏଚ୍ ଥିଲେ ଆମେ ଗୋଟିଏ ଅର୍ଥରେ ଏ କିମ୍ବା ଆନ୍ ଲଗାଉ। କେମିତି ଜାଣିବା କେଉଁଠି ଏ ଲାଗିବ, କେଉଁଠି ଆନ୍ ଲାଗିବ? ମନେ ରଖ, ଏଇଠି ତୁମକୁ ଗୋଟେ ଚଟାପଟ ସୂତ୍ର କହୁଛୁ। ଯଦି ମୂଳ ଅକ୍ଷର ଏଚ୍ରୁ ଆରମ୍ଭ ହୋଇଥିବ ଏବଂ ସେଠି ଏଚ୍ର ଉଚ୍ଚାରଣ ହ ହେଉଥିବ, ତେବେ ସେଠି ଗୋଟିଏ ଅର୍ଥରେ ଏ ବସିବ। ହ ଉଚ୍ଚାରଣ ଉଭୟ ରହୁଥିବ, ଅର୍ଥାତ୍ ହ ଉଚ୍ଚାରଣ ଅ ବାହାରୁଥିବ, ସେ କ୍ଷେତ୍ରରେ ଗୋଟିଏ ଅର୍ଥରେ ଆନ୍ ବସିବ। Example, I have a history book. ଏଠି ଏଚ୍ରୁ ହ ଉଚ୍ଚାରଣ ବାହାରିଲା, ତେଣୁ ମୋର ଗୋଟିଏ ଇତିହାସ ବହି ଅଛି, ଏଠି ଗୋଟିଏ ପାଇଁ ଏ ଲାଗିଲା। I am an honest man. ଆମେ HONESTକୁ ଅନେଷ୍ଟ କହୁ, ହନେଷ୍ଟ କହୁନ, ଅର୍ଥାତ୍ ଏଚ୍କୁ ଉଭରକୁ ଓରୁ ଆରମ୍ଭ କରୁ। ତେଣୁ ଏ କ୍ଷେତ୍ରରେ ଆମେ ଅନେଷ୍ଟ ପାଇଁ ଆନ୍ ଲଗାଇଲେ। ଏ ୱାନ୍ ଆଇଡ୍ ମ୍ୟାନ୍, ଏକ ଆଖିଆ କଣା ଲୋକ। An one eyed man, a one eyed man, an one eyed man, ଏ ଦୁଇଟା ଭିତରେ କେଉଁଟି ଠିକ୍? ସଠିକ୍ ଉତ୍ତରଟି ହେଲା ଏ ୱାନ୍ ଆଇଡ୍ ମ୍ୟାନ୍। ତାର ଚଟାପଟ ସୂତ୍ର ହେଉଛି, ୱାନ୍ ଶବ୍ଦ ସହିତ ମିଶି ଗୋଟିଏ ଯୁଗ୍ମ ଶବ୍ଦ ହେଲେ ତା ପୂର୍ବରେ ଏ ବସେ, ଆନ୍ ବସେ ନାହିଁ। ଆମେ ଜାଣିଛେ ଏ, ଇ, I, O, U A ପାଞ୍ଚଟାରୁ କୌଣସି ଗୋଟେ ଶବ୍ଦ ପ୍ରଥମ ଅକ୍ଷର ଥିଲେ ତାର ଗୋଟିଏ ଅର୍ଥରେ ଏ ବସେ। କିନ୍ତୁ ଏଠି ୱାନ୍, ଏଥିରେ ଓ ଯଦି ଅଛି କିନ୍ତୁ ଏହାର ଯୁଗ୍ମ ଶବ୍ଦ ରହିଛି ୱାନ୍ ଆଇଡ୍ ମ୍ୟାନ୍। ତେଣୁ ଏ କ୍ଷେତ୍ରରେ ୱାନ୍ ପୂର୍ବରୁ ଆନ୍ ବସି ଏ ବସିଲା। ସେମିତି ଏ ୱାନ୍ ରୁପି ନୋଟ୍, ଏଠି ୱାନ୍ ରୁପି ଏକ ଯୁଗ୍ମ ଶବ୍ଦ। ଏ ୱାନ୍ ଲେଗ୍ଡ ମ୍ୟାନ୍, ଏକ ଗୋଡ଼ିକିଆ ଲୋକ, ଏହା ମଧ୍ୟ ଏକ ଯୁଗ୍ମ ଶବ୍ଦ। ତେଣୁ ଏଠି ଆନ୍ ବସି ସବୁ ଏ ଲାଗିଲା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।